ହ୍ୟାଲୋ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଖୁସିରେ ଥିବେ ଆଉ ଭଲରେ ଥିବେ। ମୁଁ ଏତେ ଦିନ ହେଲା ଲେଟ୍ କରିଦେଉଛି ନା, ଭିଡ଼ିଓ ମୁଁ ଆପଣଙ୍କୁ ଦେଇପାରୁନି। ହଁ, ମୋତେ କ୍ଷମା କରିଦେବେ ସାଙ୍ଗମାନେ। ଆଉ ଦେଖନ୍ତୁ, ଲାଷ୍ଟ ପାର୍ଟ 2 ଭିଡ଼ିଓ ଆପଣ ଦେଖିଥିଲେ, ତା ପର ଭିଡ଼ିଓଟା ଏଇଠୁ ମୁଁ ଷ୍ଟାର୍ଟ କରିଛି। ଆଉ ଦେଖନ୍ତୁ, ଆମେ ବାହାରିକି ରେଡ଼ି ହେଇକି ପଳେଇ ଆସିଛୁ ତଳକୁ। ଦେଖନ୍ତୁ, ତଳର ଏମିତି କିଛି, ଆମେ ଏଇ ହୋଟେଲରେ ରହିଥିଲୁ ସ୍ନୋବାର୍ଡ଼। ଆଉ ଏଇ ହୋଟେଲର ବାହାରେ ଏମିତି କିଛି ଅଛି ଭ୍ୟୁ। ତ ଆମକୁ ତ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ସାଙ୍ଗମାନେ, ମୋତେ କମେଣ୍ଟରେ ଜଣେଇବାକୁ ଭୁଲିବେନି। ଆଉ ସାଙ୍ଗମାନେ, ଯଦି ଆପଣଙ୍କୁ ମୋ ଭିଡ଼ିଓ ଟିକେ ବି ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଗକୁ ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ସିନ୍ ଅଛି, ବହୁତ ସୁନ୍ଦର ସୁନ୍ଦର ଜାଗା ଦେଖିବେ। ଆଉ ସେପଟେ ତ ଆମ ଭାଗ୍ୟ ଥିଲା ବୋଲି ଆମେ ସ୍ନୋଫଲ୍ ବି ଦେଖିପାରିଲୁ। ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
आपको होटल में भी एसी नहीं मिलेगा।
नहीं, वो होटल में भी एसी नहीं है ना। इतना ठंडी लग रहा था, दो दो ब्लैंकेट हम लोग डाला, फिर तब भी जाकर पूरा तरीका से है।
नहीं है, मना
के मना किया। आज देखते हैं, आज आकर पूछ, उस टाइम कोई नहीं था ना रिसेप्शन में।
हाँ, इसलिए थोड़ा।
अभी अगर पूछेगा। वाह, आपका झंडा भी।
हाँ, रियली।
ओके, वीडियो।
ମୋର 4K ହିଁ ଅଛି।
ये बर्फ जो है पिघल तो नहीं होगा, लग रहा है मेरे को।
ऊपर का बर्फ सब नहीं पिघलता इतनी जल्दी।
वो वाला ना?
हाँ, ऊपर का नहीं।
बहुत मोटा लेयर में पड़ा है
वो, क्योंकि वहाँ पे कोई है तो नहीं, एक्टिविटी नहीं है, कोई जाता नहीं है, तो वो ऐसे ही कैसे बना रहता है।
और वहाँ का ठंडा भी बहुत तेज है।
ଗୁଡୁ।
हाँ।
ମୋର ଇଏଟା କାଢୁନ।
ट्राइपॉड।
ଟ୍ରାଇପଡଟା ଟିକେ। ହାତ କାଟୁଛି ଏମିତି ଦେଖିଲା ବେଳକୁ।
यहाँ पे नीचे।
हाँ, नीचे नहीं है ना?
नहीं, रोड नहीं है।
क्या पेड़ है, पूरा सीधा सीधा पेड़ है। ହଁ, ପୁରା ଫୁଲ୍ ଭିଡ଼ିଓ କର, ତମେ କାଟି କାଟି ପକେଇବ ହେଲା। ଗଛ ତ ସିଧା।
ହଁ।
ସାଙ୍ଗମାନେ, ମୁଁ ଏବେ କୁଆଡ଼େ ଯାଉଛି ଜାଣିଛନ୍ତି? ମୁଁ ଏବେ ଯାଉଛି ଆମର ହୋଟେଲରୁ ବାହାରିକି ଗୋଟେ ମନ୍ଦିର, ଯେଉଁଟାକି ମନାଲିରେ ସେଇଟା ଅଛି। ମନାଲିର ଗୋଟେ ଗାଁ ଅଛି, ସେଇ ଗାଁ ନାଁ ହେଉଛି ବଶିଷ୍ଠ। ସେଇ ଗାଁରେ ସେଇ ମନ୍ଦିର, ସେ ମନ୍ଦିରର ନାଁ ବି ବଶିଷ୍ଠ ଟେମ୍ପଲ୍, ବୁଝିପାରିଲେ ତ? ଦେଖନ୍ତୁ କେତେ ସୁନ୍ଦର ରାସ୍ତା, ପାହାଡ଼ ଉପରେ ଦେଇକି ମୁଁ ଯାଉଛି। ଆଉ ଜାଣିଛନ୍ତି ସାଙ୍ଗମାନେ, ମୁଁ ଯେଉଁ ମନ୍ଦିର ଯାଉଛି ତା'ର ହିଷ୍ଟ୍ରି କ'ଣ ଅଛି? ସେ ମନ୍ଦିର 4000 ବର୍ଷ ପୁରୁଣା ମନ୍ଦିର ସେଇଟା ସେଇଠି ଅଛି। ଆଉ ସେଇଟା ବି ସ୍ୱୟଂ ରାମ ଭଗବାନଙ୍କର ସେ ମନ୍ଦିର। କିନ୍ତୁ ସାଙ୍ଗମାନେ, ସେ ମନ୍ଦିରର ଗୋଟେ ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ମନ୍ଦିରର ଚାରି ପାର୍ଶ୍ୱରେ, ବୁଝିପାରିଲେ, ଚାରି ପାର୍ଶ୍ୱରେ ଯେତେ ବି ଥଣ୍ଡା ପଡ଼ୁ, କିନ୍ତୁ ସେ ମନ୍ଦିର ଭିତରେ ଗୋଟେ କୁଣ୍ଡ ଅଛି, ସେଇ ପାଣି ସଦାବେଳେ ଗରମ। ଆଉ ସେ ପାଣି ମାନେ ପୁରା ଫୁଟୁଥିବା ପାଣି ଭଳିଆ ହିଁ ସେଇଟା। ଆପଣ ସେଇଠି ଗାଧେଇବେ ଆଉ ଆପଣଙ୍କର ଯେକୌଣସି ସ୍କିନ୍ ଡିଜିଜ୍ ଥିବ, ସେଇ ପାଣିରେ ଗାଧେଇଲା ପରେ ସେଇଟା ସମ୍ପୂର୍ଣ୍ଣ ରୂପେ ଭଲ ହେଉଛି କହିକି ଆମେ ସେଇଠି ଶୁଣିଲୁ, ଆମେ ସେଇଠି ଜାଣିଲୁ ଯେ ସେ ମନ୍ଦିରର ଏମିତି କିଛି ଆଶ୍ଚର୍ଯ୍ୟ କାର୍ଯ୍ୟ ଅଛି, ଯେଉଁଟାକି ସାଙ୍ଗମାନେ ଆପଣ ମନାଲି ଆସିଲେ କେବେ ବି ଭୁଲିବେନି, ଦେଖିବାକୁ ଜମା ବି ହେଲେ ଭୁଲିବେନି। ଆମେ ତ ଆସିକି ଫାଇନାଲି ସେ ମନ୍ଦିର ଯିବା ପାଇଁ ପାର୍କିଂରେ ପହଞ୍ଚିଗଲୁ। ଚାଲନ୍ତୁ, ମୋ ସହିତ ମନ୍ଦିର ଦେଖିବାକୁ ଯିବେ।
बहुत ठंडी है यार। ତମ ମୋବାଇଲ ସବୁ ଅଛି ପାଖରେ? ହଁ, ଆଗ କାନରେ ଦେବା ପାଇଁ କ'ଣ ଗୋଟେ କିଣି ଆସେ, ଆଗରେ ଅଛି ଦେଖ। ମୁଣ୍ଡରେ ଦେବା ପାଇଁ କ'ଣ ଗୋଟେ କିଣ ଆଗରୁ, ମୁଣ୍ଡ ଦେବା ପାଇଁ କିଣ ଆଗ। ହାତ ହ୍ୟାଣ୍ଡ ଗ୍ଲୋଭ୍ସ ହାତ ସବୁ କିଣ। ମୁଣ୍ଡ ଦେବା ପାଇଁ ଏଇଠୁ ନା କେଉଁଠୁ କିଣିବ? କେଉଁଠୁ? ନହେଲେ ଶୀତ ଲାଗୁଛି ପୁରା। ହଁ, ଲୋକାଲ ମାର୍କେଟ। ହଁ, ଅଛି ନାହିଁ ଏଟା।
ଗ୍ଲୋଭ୍ସ वगैरह ନେବାକୁ ପଡ଼ିବ।
ये कैप चाहिए।
कैप किसके लिए?
मेरे लिए, उनके लिए।
वुलन में चाहिए भैया, स्नो वाले?
इस सामने तरफ टेम्पल है ना? ଦୋକାନଟା ଏମିତି ଚୁଡ଼ି ଦେଖୁଛ ୟାର, କଲେକ୍ସନ ମସ୍ତ ଅଛି। ହଁ, ଏ କାନର ନବ, କିନ୍ତୁ ବଢ଼ିଆ ବଢ଼ିଆ ଅଛି। ମୋତେ ଏଇଟା ବି କାଟୁ କରିବନି, ମୋତେ ଯାହା ଲାଗୁଛି।
ମତେ ବି କରିବନି।
ହଁ, କିନ୍ତୁ ସେଇଟା ସୁନ୍ଦର ଲାଗୁଛି। ଭଲ ଦେଖାଯାଉଛି। ଅଲଗା କ'ଣ ଦେଖେଇଲ? ହେଡ଼ଫୋନ୍ ଲମ୍ବା ବାହାର ତ। ହଁ? ଦେ ଦେଖ, ଜଲ୍ଦି କର।
ଖସି ଯାଉଛି।
ହୁଁ, ଆଉ ଗୋଟେ ଦେଖ, ଅଲଗା ଦେଖ, ଏଇଭଳିଆ ଦେଖ ଯଦି ଦେଖ।
ये नहीं, और थोड़ा अलग टाइप। हाँ जी।
ମୁଁ ଟିକେ ମୋ ବଡ଼ ସାଇଜ୍ ଦେଖି।
चलो, ଏଇଟା ହ୍ୱାଇଟ୍ ହ୍ୱାଇଟ୍ ବାଲା नहीं।
ମ୍ୟାଡ଼ାମ୍ ଏବେ ଆଉ ଗୋଟେ ଚଏସ୍ କରୁଛନ୍ତି, ଏବେ ନୁହଁ, କାହିଁକିନା ତାଙ୍କର ସେଇଟା ପସନ୍ଦ ହେଲାନି।
ପିନ୍ଧି ପାରୁନି।
ପିନ୍ଧି ପାରୁନ, ଦବେଇକି ନବ। ବାଳରେ ଦେଖ। ହଁ, सॉक्स है आपके पास? सॉक्स, हाँ, सॉक्स भी दे दीजिए। ପିନ୍ଧିଲ, ପିନ୍ଧିଲ। देखें देखें देखें, परफेक्ट परफेक्ट। ओके, सॉक्स थोड़ा दिखा दीजिए। चश्मा ପିନ୍ଧିଲ, ସକ୍ସ ରୁମ୍ ପାଇଁ ବି ନେଇକି ନହେଲେ ଧରି କୁଆଡ଼େ ଯିବ। ମୋତେ ଏବେ ଜାଣି ଗରମ ଲାଗୁଛି। ହଁ, ଇଏ ବି ଆସୁଛି ବ୍ୟାଗ୍ ଦେଖିବାକୁ। ବହୁତ ସୁନ୍ଦର ସୁନ୍ଦର ବ୍ୟାଗ୍ ଏଇଟା।
ବହୁତ ସୁନ୍ଦର ଅଛି ବ୍ୟାଗ୍।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ପ୍ରାଇସ୍ ଆକର୍ଡିଂ ବହୁତ ଭଲ।
ଦେଖ, ଅଲଗା ଏକ ଡିଜାଇନ୍ ଦେଖୁନ। ସେଇଟା ସେଇ ତା ତଳଟା ବି ମସ୍ତ ଲାଗୁଛି। ହଁ, ଜୁମ୍ କାହିଁ କରୁ, ଜୁମ୍ ସଦାବେଳେ କାହିଁ କରୁ।
ସେଇଟା ସୁନ୍ଦର।
ହଁ, ଏଇଟା ବହୁତ ମାନେ ଅଧିକ ଇଏ କରୁଛି ଏଇଟା। ଦେଖିଲ, ସେଇଟା ସେ ତିନିଟା ଦେଖିଲେ, ଏଇ ତଳଟା ସେଇଟା, ସେ ତଳଟା ଗୋଟେ ଭଲ ଲାଗୁଛି। ହଁ, ସେଇଟା ଧରିଲ।
ଏଇଟା ନା?
ହୁଁ, ସେଇଟା ଭଲ ଲାଗୁଛି। ଖୋଲିକି ଚେକ୍ କର। ସଫ୍ଟ ତାଙ୍କର ଏଇଟା ଇଏ ଅଛି।
ଭଲ ଅଛି, ଏଇଟା ନେବ।
ସାଙ୍ଗମାନେ, ଉପରକୁ ଯିବା ପାଇଁକି ତ ମାନେ ଧୀରେ ଧୀରେ ଆମେ ଉପରକୁ ଯେତେ ଗଲୁ, ସେତେ ଥଣ୍ଡା ବଢ଼ିବାରେ ଲାଗିଥିଲା। ତ ସେଥିପାଇଁ ଆମେ ମାନେ ତଳୁ ହିଁ ଆମେ ଆମର ମଫଲର୍ ଆଉ ଗ୍ଲୋଭ୍ସ ଏସବୁ କିଣିକି ଆମେ ପିନ୍ଧିଦେଲୁ। ଯେହେତୁ ଆମେ ନେଇକି ଯାଇନଥିଲୁ, ତ ସେଥିପାଇଁ ଆମକୁ ସେଇଠି କିଣିବାକୁ ପଡ଼ିଲା। ତ ସେଇଠୁ ଆମେ କିଣାକିଣି କରିକି ସିଧା ଉପରକୁ ଉପରକୁ ଚାଲିଲୁ। କିନ୍ତୁ ସାଙ୍ଗମାନେ, ଯେତେ ଏକ୍ସାଇଟମେଣ୍ଟରେ ମୁଁ କଥା ହେଇ ହେଇକା ଆଗକୁ ବଢ଼ୁଥିଲି, ସେତିକି ମୋର ନିଶ୍ୱାସ ନେବାରେ ପ୍ରୋବ୍ଲେମ୍ ହେଉଥିଲା। ତ ସେଥିପାଇଁ କି ସାଙ୍ଗମାନେ, ଆପଣ ଯେବେ ବି ମନାଲି ଆସିବେ, ବରଫ ଜାଗାକୁ, ଥଣ୍ଡା ଜାଗାକୁ, ପୁରା ଫୁଲ୍ ଅଫ୍ ପ୍ରିପାରେସନ୍ ହେଇକି ଘରୁ ଆସନ୍ତୁ, ନହେଲେ ମୋ ଭଳିଆ ହଇରାଣ ହେବେ। କାରଣ ମୁଁ କଥା ହେଇ ହେଇକା ଉପରକୁ ଯାଉଥିଲି ସତ, ମୋ ନିଶ୍ୱାସ ନେବାରେ ଏତେ ଅସୁବିଧା ହେଲା ଯେ ଯାହା ହଉ ମୋ ସ୍ୱାମୀ ମୋ ସାଙ୍ଗରେ ଥିଲେ। ମୋତେ ସେ ଅଧା ରାସ୍ତାରେ ରଖିଲେ, ମୋତେ ସାଙ୍ଗେ ସାଙ୍ଗେ ସେଇଠି ଗରମ ଚାହା ପିଆଇଲେ ଆଉ ତାପରେ ମୋତେ ସେଇଠି ମ୍ୟାଗି ବି ଖାଇବାକୁ ଦେଲେ। ତ ସେଇଠି ମାନେ ଏତେ ଥଣ୍ଡା, ଆମେ ଏପଟେ ମ୍ୟାଗି ଖାଉଛେ, ଆମେ ଫୁଙ୍କି ଫୁଙ୍କି ଖାଉଛେ, କିନ୍ତୁ ଖାଇଦେଇଛି, ଗରମ ଚାହା ପିଇଛି। ମାନେ ଭାବନ୍ତୁ ସେଠି କେଉଁ ଭଳିଆ ଥଣ୍ଡା। ମାନେ ଆମେ ପ୍ରପର ଡିସେମ୍ବର ମାସରେ ଯଦି ଆମେ ଯାଇଥାନ୍ତୁ, ତାହେଲେ ସେଇଠି ତ ମୁଁ ବୋଧେ ସର୍ଭାଇଭ୍ କରିପାରିନଥାନ୍ତି, ଏଇଟା ସତ। ଆଉ ବାପରେ, କୁହନ୍ତୁନି, ସେଠି ଏତେ ଥଣ୍ଡା, ଏତିକିରେ ମୋ ପ୍ରାଣ ପୁରା ପଳେଇଛି। ମୁଁ ସେଇଠି ସାଙ୍ଗେ ସାଙ୍ଗେ ଚାହା ପିଇଲି, ମୋତେ ମୋ ହଜବେଣ୍ଡ ଆଣିକି ଦେଲେ। ତାପରେ ସେଇଠୁ ଆମେ ଘରକୁ ଟିକେ ଫୋନ୍ କରିକି ଟାଇମ୍ ମିଳିଲା, ସେଇଠି ବସିଥିଲୁ ଯେହେତୁ, ସେଇଠି ଟିକେ ଘରକୁ ଫୋନ୍ କରିକି ମୁଁ କଥାବାର୍ତ୍ତା ହେଲି। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ସାଙ୍ଗମାନେ, ବହୁତ ବଢ଼ିଆ ବଢ଼ିଆ ଜିନିଷ ଦେଖିବାକୁ ପାଇବେ।
ଭାଉଜ ଏପଟେ ବି କଥା ହଉଛନ୍ତି।
ହଁ, କରିଦିଅ, କରିଦିଅ।
କନଫରେନ୍ସ କଲ୍ କରିଥିବ ମିତା ଟିକେ।
ଆମର ଏଠି ମ୍ୟାଗି ବନା ଚାଲିଛି। ମ୍ୟାଗି ଖାଇକି ଆମେ ପୁଣି ଆଗକୁ ବଢ଼ିବୁ। फिलहाल के लिए हमको मैगी चाहिए।
ବଢ଼ିଆ ଗରମ ଗରମ ମଜା ଆସିବ। ସେତିକି ଯେତିକି ହେଲେ ଗରମଟା ଭିତରେ ଗଲେ ବଢ଼ିଆ ଲାଗିବ। ହଁ ଦିଦି, ପୁରା ହାଲତ ଖରାପ ବୁଝିଲ। ବହୁତ ଥଣ୍ଡା ଏଠି। ଏଇଟା ବହୁତ ମାନେ ଯାହାର ଟିକେ ମାନେ କମଜୋରି ଆପଣ ଥିବ, ଏଇଠି ସର୍ଭାଇଭ କରିପାରିବନି ସେ। ବହୁତ ଥଣ୍ଡା, ବହୁତ।
ଆମେ ହ୍ୟାଣ୍ଡ ଗ୍ଲୋଭ୍ସ ପିନ୍ଧୁଛୁ ତଥାପି।
ଅଳ୍ପ ଟିକେ ନାକୁ ବାଟ ଆସୁ ଆସୁ ମୋର ପୁରା ସାହସ ଖୋଲିକି ମୁଁ କହିଲି, ମୋର ବୋଧେ ଆଉ ଚାଲୁନି ଭିତରେ ପାର୍ଟସ।
ଏତେ ଗରମ ଥାଉ ଜଣା ପଡୁନି ଯେ।
କି ଶୀତରେ ବୁଢା ବୁଢୀ ଥରୁଛନ୍ତି ଦେଖେ, ଯେ ବୁଢୀ ବେଶୀ ଥରୁଛି।
ନାଇଁ, ଏଇଟା ସତ କଥା, ଏଇଟା ବହୁତ ଥଣ୍ଡା, ବହୁତ ବହୁତ ଥଣ୍ଡା।
ମୋଠୁ ଅଧିକା ସିଏ।
ମୁଁ ଇଏ ଗାଧେଇନି ପଚଡ଼ାଟା, ମୁଁ ତ ଗାଧେଇଛି।
ସିଏ ଆଘଟରିଆ। ତମେ ଦେଖିଛ ମୁଁ ଗାଧେଇନି?
ଦାନ୍ତ ବାହାରିବ ଦେଖେ।
ଆମେ ମୁଁ ଗାଧେଇକି ଆଇଛି ଗରମ ପାଣି, ମତେ କହୁଛନ୍ତି ମୁଁ ଗାଧେଇନି।
ତମେ ତ ମତେ କହିଲ ମୁଁ ଗାଧେଇନି ଥଣ୍ଡା।
ଗାଧେଇବିନି କହିଲି।
ଧୂଆଁ ବାହାରୁଛି ନା, ପାଟିରୁ ଧୂଆଁ ବାହାରୁଛି।
ଶୁଣ ଏ ସୋନାଲି, ସବୁଦିନ ଥର୍ମସ ଧରିକି ପାଣି ଭଲ ଗରମ ପାଣି ପିଇ ପିଇକି ପିଇ ପିଇକି ବୁଲ। ଗରମ ପାଣି ଗୋଟେ ଗୋଟେ ଢୋକ ଚାହା ଭଳିଆ ପିଇ ପିଇକି ବୁଲ।
ସାଙ୍ଗମାନେ, ମ୍ୟାଗି ଖାଇବା ସରିଲା, ଚାହା ପିଇବା ସରିଲା, ଦେହଟା ପୁରା ଟିକେ ନର୍ମାଲ୍ ହେଇଗଲା, ନିଶ୍ୱାସ ଏବେ ମୁଁ ଭଲସେ ନେଇପାରିଲି। ତାପରେ ମୁଁ ଆଗକୁ ଆଗକୁ ପୁଣି ବଢ଼ିଲି। ଏବେ ତ ମୋତେ ମନ୍ଦିର ଯିବାର ହିଁ ଅଛି ନା, ଆଉ ପୁଣି ମୁଁ ବସି ପଡ଼ିବି, ମୁଁ ଯଦି ନ ଯିବି ତ ମୁଁ ଆପଣଙ୍କୁ ଦେଖାଇ ପାରିବିନି ନା। ସେଥିପାଇଁକି ମୁଁ ଆପଣଙ୍କ ପାଇଁ ଟିକେ କଷ୍ଟ କରିକି ଗଲି। ଆପଣମାନେ ବି ଦେଖିବେ ନା, ମୁଁ ତ ଦେଖିକି ଯିବି, କିନ୍ତୁ ଆପଣମାନେ ବି ମୋ ସହିତ ଦେଖିବେ କି ନାହିଁ? ଯେଉଁମାନେ ମୋ ଚ୍ୟାନେଲରେ ମୋ ସହିତ ଯେଉଁମାନେ ମାନେ ଏତେ ଜିରୋରୁ ଆଜି ଯାଏଁ ମୋ ସହିତ ସାଥରେ ଅଛନ୍ତି, ସେମାନଙ୍କୁ ତ ମୁଁ ଦେଖେଇବି ନା ମୁଁ କେଉଁ ଜାଗାକୁ ଆସିଛି, ଆଉ ମୁଁ ଯେଉଁ ଜାଗା ଦେଖୁଛି ଆପଣମାନଙ୍କୁ ବି ଦେଖେଇବି। ଫାଇନାଲି ଆମେ ସେ ଗାଁରେ ଆସିକି ପହଞ୍ଚିଗଲେ। ଚାଲନ୍ତୁ ଦେଖନ୍ତୁ, ମୁଁ ଏଇ ଯେଉଁ ଜାଗାରେ ପହଞ୍ଚିଲି, ମୁଁ ଯେଉଁ ଷ୍ଟୋରିଟା ଆପଣଙ୍କୁ କହିଲି ବଶିଷ୍ଠ ମନ୍ଦିର ବିଷୟରେ, ଏଇଟା ହେଉଛି ସେଇ ମନ୍ଦିର ଆଉ ସେଇ ଗାଁ, ସେଇ ମନ୍ଦିରର ମୁଁ ଏଇସବୁ ଷ୍ଟୋରି କହିଲି। ଆଉ ଏଇପଟୁ ସେ ଗରମ ପାଣି ଆସୁଛି, ଆଉ ପଛପଟେ ଅଛି ସେ କୁଣ୍ଡଟା, ଯେଉଁଟାକି ସେ ଭିଡ଼ିଓଟା ମୋର ଡିଲିଟ୍ ହେଇଯାଇଛି, ନହେଲେ ମୁଁ ଆପଣଙ୍କୁ ଦେଖାଇ ପାରିଥାନ୍ତି।
ସାଙ୍ଗମାନେ, ଏଇ ମନ୍ଦିର 4000 ବର୍ଷ ପୁରୁଣା ମନ୍ଦିର ଏଇଟା। ଦେଖୁଛନ୍ତି ନା କେତେ ସୁନ୍ଦର ଚିକଣ ଚିକଣ ହେଇକି ରହିଛି ମନ୍ଦିରଟି। ଆଉ ଏଇ ମନ୍ଦିରଟା ତ ପୁରା ପାହାଡ଼ ପାଖରେ ଲାଗିକି ଅଛି, କିନ୍ତୁ ସାଙ୍ଗମାନେ, ଏଇଠି ଯେତେ ବରଫ ପଡ଼ୁ, ଯେତେ ଥଣ୍ଡା ପଡ଼ୁ, କିନ୍ତୁ ଏଇଠି ଯେଉଁ କୁଣ୍ଡଟା ଅଛି, ସେ କୁଣ୍ଡରେ ଯେଉଁ ଗରମ ପାଣି ଆସୁଛି, ସେଇଟା ସଦାବେଳେ ଗରମ ହିଁ ଆସୁଛି। ଆଉ ଏଇଟା ହେଉଛି ରାମ ଭଗବାନଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ। ତ ଦେଖନ୍ତୁ, ଏଇଠି ସେଇ ମନ୍ଦିରରେ ଏଇଠି ମୂର୍ତ୍ତିଟା ମୁଁ ଆପଣଙ୍କୁ ଟିକେ ଦେଖେଇ ପାରୁଛି। ତ ଆପଣମାନେ ସମସ୍ତେ ଏଇଠୁ ମୁଣ୍ଡିଆ ମାରିଦିଅନ୍ତୁ। ତ ସେଇ ଜାଗା ବୁଲାବୁଲି କରିସାରିଲା ପରେ ଆମେ ଟିକେ ଏଇ ଜାଗାରେ ଟିକେ ଫଟୋ ଟିକେ ଉଠା ଉଠି କଲୁ। ଆଉ ଦେଖନ୍ତୁ, ମୋ ହଜବେଣ୍ଡର ମୁଁ ଏଇ କ୍ଲିପ୍ଟା ନେଇଛି, କେତେ ସୁନ୍ଦର ହେଇଛି ନା? ହଁ, ତ ଏଇଟା ବୁଲାବୁଲି ସରିଲା ପରେ ଆମେ ଚାଲିଲୁ ହିଡ଼ିମ୍ବା ଟେମ୍ପଲ୍, ଯେଉଁଟାକି ଆଉ ଗୋଟେ ମିରାକଲ୍ ଅଛି।
ବୁଲ ଇଆଡ଼େ।
ଆପଣମାନେ ମୋ ସହିତ କଣ୍ଟିନ୍ୟୁ ରହିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ବି ଦେଖିବାକୁ ଚାହୁଁଛନ୍ତି ନା ମୁଁ ମନାଲିରେ କ'ଣ କ'ଣ ବୁଲିଲି? ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
अभी 2:30 बज रहे हैं, उनको गुड मॉर्निंग बोला।
ଏବେ ଏଇଠି ବର୍ଷା ହବାର ଷ୍ଟାର୍ଟ ହେଲାଣି, ଆଉ ବର୍ଷା ହେଲେ ସ୍ନୋଫଲ୍ ହବାର ଚାନ୍ସ ଅଛି। ବାକି ଆମେ ଦେଖିବା ଆଗକୁ କ'ଣ ହେଉଛି। ଯଦି ସ୍ନୋଫଲ୍ ହେବ ତ ବହୁତ ବଢ଼ିଆ କଥା। ଆଉ ଏବେ ଆମେ ଯାଉଛୁ ହଡ଼ିପା ଟେମ୍ପଲ୍। ହଡ଼ିପା ଟେମ୍ପଲ୍, ୟେସ୍। ଗୁଡୁ, ହାଏ କୁହ। ଶୋଇପଡ଼ିଲ? ତ ହ୍ୟାଲୋ ଗାଇସ୍, ଆମେ ଆସିକି ପହଞ୍ଚି ସାରିଛୁ ହଡ଼ିପା ଟେମ୍ପଲ୍ ଦେଖିବା ପାଇଁ। ଆଉ ଏଇଠିକିନା ନା ଏଇନା ହାଲକା ହାଲକା ବର୍ଷା ହେବା ଷ୍ଟାର୍ଟ ହେଲାଣି, ଯେଉଁଟାକି ସାଉଣ୍ଡ ବି ହେଉଛି। ଆଉ ଏଇଠି ମୋ ହଜବେଣ୍ଡ ଯାଉଛନ୍ତି ଆଉ ଏଇଠି ମୁଁ ଯାଉଛି। ଆଉ ସେଇଠି ତ ଜଷ୍ଟ ଷ୍ଟାର୍ଟ ହେଉଥିଲା ବର୍ଷା, ଆଉ ଏବେ ତ ଏଇଠି ନା ପଡ଼ୁଛି ଅଲରେଡ଼ି। ଆଉ ବର୍ଷା ହେଲେ ହିଁ ସ୍ନୋଫଲ୍ଟା ହେବ। ତ ଚାଲନ୍ତୁ ଦେଖିବା ଏଇ ଟେମ୍ପଲ୍ କେମିତି ଅଛି। ଗୁଡୁ, ରୁହ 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 ରୁହ। ରୁହ ରୁହ।
ମତେ ଦିଅ, ମତେ ଦିଅ, ମତେ ଦିଅ। ଆଗରେ ଚାଲ, ସାଇଡ଼ରେ ଚାଲ, ଏପଟ ସାଇଡ଼ ଟିକେ ତ ଚାଲି ପାରୁନ, ବୁଲିବ କେମିତି?
ହାଲତ ଖରାପ ହେଇଯାଉଛି ଦୁଇ ଜଣଙ୍କର। ଏତେ ଥଣ୍ଡା ସକାଶେ ଆହୁରି ଏତେ ଉପରେ ଚଢ଼ିବା ବହୁତ ଟଫ୍। କେତେ ମସ୍ତ ଲାଗୁଛି। ଏପଟେ ଦେଖ, ଆହୁରି ମସ୍ତ ଲାଗୁଛି। ନିଶ୍ୱାସ ଆରାମ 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 ସେ ନିଅ ତାହେଲେ ତମେ।
ସତ କହିବାକୁ ଗଲେ ସାଙ୍ଗମାନେ, ଜାଣିଛନ୍ତି ନା, ମୋ ହଜବେଣ୍ଡ ମୋର ବହୁତ କେୟାର କରିଲେ, ବହୁତ କେୟାର ନେଇଛନ୍ତି ବି। ସେଥିପାଇଁ ମୁଁ ଭିଡ଼ିଓ ମାଧ୍ୟମରେ ତାଙ୍କୁ thanks କହୁଛି। ଆଉ ତମେ ଭିଡ଼ିଓ ଦେଖିବ ତ ମୁଁ ଜାଣିଛି, ଆଉ ଦେଖିକି ମୋତେ ହସିକି ଚିଡ଼େଇବନି।
କେତେ ସୁନ୍ଦର ଏଇଠି ଗାଈ। ଏଇଭଳିଆ ତ ମୁଁ କେବେ ଦେଖିନି। ପାଖକୁ ଯାଅନି, ପାଖକୁ ଗଲେ ପଇସା ନେବେ ସେମାନେ, ମାରିବାକୁ କ'ଣ କରିବ? ତା ପାଖକୁ ଯାଅନି। ହଁ, ହେଇଛି ହେଇଛି, ଆସ। ଶଳା କି ଗାଈ ଏ! ତା ଶିଙ୍ଗ ପୁରା ତେଲ ଲଗେଇ ରଖିଛନ୍ତି ରେ।
ହିମାଳୟରେ ଏଇ ଗାଈମାନେ ରୁହନ୍ତି ନା?
ହଁ? ହଁ, କୁକୁର।
ଓ ମାଇ ଗଡ୍, ଏଇ ବିଲୁଆ କୁକୁର।
ବିଲୁଆ କୁକୁର।
ଆରେ, ଏଇ କୁକୁରମାନେ ନା ଗୁଡୁ?
ହୁଁ।
ଏ କୁକୁରମାନେ ଏଠି ଏମିତି, ଆମର ସିଆଡ଼େ
ଆମ ସେପଟେ କୁକୁର ଗୋଟେ ଦିନରେ ମରିଯିବେ।
ଏଇମାନେ ନା?
ହଁ।
ଏଇମାନେ।
ଏଇ ମାନଙ୍କର ଦେଖନ୍ତୁ, ତାଙ୍କର ଏତେ ଥଣ୍ଡାରେ ତ କେମିତି ବିହେଭିୟର କରୁଛନ୍ତି ଦେଖୁଛ ନା ନାହିଁ ପୁରା?
ଜଣା ପଡୁନି।
ନା, ତାଙ୍କୁ ସେଇଟା ଜଣାପଡ଼ୁନି। ଓ ହେଇରେ, କେତେ କଷ୍ଟ ଦେଉଛନ୍ତି ଗାଈକୁ ରେ। ଏମିତି ଚଢ଼ିବା କଥା ନା, ପାପ ଲାଗିବ। ଦେଖୁଛ, ଏଇଭଳିଆ ଏଠି ସବୁ ଚଢ଼ାଚଢ଼ି କରୁଛନ୍ତି। କେତେ ସୁନ୍ଦର ଲାଗୁଛି ଏଠି। ପଛରେ ସେ ତାର ଚାଲି ଚାଲିକିନା ଆସୁଛି। ହଁ, ଦେଖନ୍ତୁ, ହାଲତ ଖରାପ ହେଇଯାଉଛି ତମର। खूबसूरत है यार।
ବାରମ୍ବାର ଦେଖୁଥିବ, ଫୋନଟା କେତେବେଳେ ବନ୍ଦ ହେଇଯାଉଥିବ।
ହଁ, ନା, ମୁଁ ଜାଣିଛି। ଆଉ କ'ଣ କହିବାକୁ ଚାହୁଁଛ?
ହଁ, ବର୍ଷା ହେଲାଣି।
ଖୁସି ତ? ବହୁତ ଖୁସି। ହଁ, ଏ ଦୌଡ଼ି ଦୌଡ଼ି ଯାଉଛ, ଆଉ ଟିକେ ପରେ କହିବ ମୁଁ ଚାଲି ପାରୁନି।
ଗୁଡୁ, ଦେଖ।
ୱାଓ, ସୁପର।
केसर चाहिए तो केसर।
ମୋର ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଯାଉଛି, ସେ ତାର ଦୌଡ଼ିବାରେ ଲାଗିଛି। ହେଲା, ଏଠି ଏଇଭଳିଆ ଷ୍ଟଲ୍ ଲାଗିଛି ଛୋଟ ଛୋଟ। ୟେସ୍।
This side ଏମିତି କର, ଏମିତି କରୁଛି।
ୱାଓ।
ଗୁଡୁ।
ଆମର ହାଲତ ଖରାପ ହେଇଯାଉଛି।
ଏଇଟା ଲଗେଇଥିଲେ।
ଥଣ୍ଡାରେ।
ଦୂର ବାଟ ହେଇଥାନ୍ତା।
ଏବେ ଥଣ୍ଡାରେ ମୁହଁ ଖୋଲିଲେ ମାନେ ଭୟ ସହି ଲାଗୁଛି, ଆଉ ଯେଉଁ ମୁହଁରୁ ବାହାର କରିଦେଉଛୁ, ମୁହଁରେ ଯଦି ବାହାର କରିଦେଉଛୁ, ସେଠି ଆହୁରି ଥଣ୍ଡା ବି ଲାଗୁଛି। ଏ ମନ୍ଦିର ପଳେଇ ଆଇଲାଣି। ସେଠି ଛୋଟଟା ଷ୍ଟଲ୍ ଲାଗୁଛି।
ତ ସାଙ୍ଗମାନେ, ଫାଇନାଲି ଆମେ ମନ୍ଦିର ପାଖରେ ଆସିକି ପହଞ୍ଚିଗଲେ, ଦେଖିପାରୁଛନ୍ତି ନା?
ହାତରେ ମାନେ ବୁଣିକିନା ସବୁ ତିଆରି କରୁଛନ୍ତି, ହାତରେ ବୁଣିକିନା ବେପାର କରୁଛନ୍ତି।
ସାଙ୍ଗମାନେ, ଆମେ ତ ଫାଇନାଲ୍ ଆସି ହିଡ଼ିମ୍ବା ଟେମ୍ପଲରେ ପହଞ୍ଚିଗଲେ। ଆଉ ଏଇ ମନ୍ଦିରର ରହସ୍ୟ ଏଇଟା ଯେ ହିଡ଼ିମ୍ବା ଯିଏ, ଏଇଟା ହେଉଛନ୍ତି ଆମର ମହାଭାରତର ଭୀମଙ୍କର ୱାଇଫ୍। ତ ସେ ତାଙ୍କର ୱାଇଫ୍, ସେ ତପସ୍ୟା ଯୋଗୁଁ ତାଙ୍କୁ ହିମାଚଳ ପ୍ରଦେଶରେ ତାଙ୍କୁ ତାଙ୍କର ତପସ୍ୟା ସକାଶେ ତାଙ୍କୁ ପୂଜା କରାଯାଏ। ତ ସେ ସେଇଥିରୁ ହିଁ ତାଙ୍କୁ ଦେବୀ ମନା ହେଇଛି, ମାନିଛନ୍ତି। ତ ସେ ତାଙ୍କର ଏଇଠିକିନା ତାଙ୍କେ ପୂଜା ପାଉଛନ୍ତି। ଆଉ ଏଇଠି ଆଗରୁ ବଳି ଦିଆ ହେଉଥିଲା, ଏବେ ତ ଆଉ ଦିଆ ହେଉନି।
ତ ଏଇଠି କିନ୍ତୁ ବହୁତ ସାରା ଶିଙ୍ଗ, ସବୁ ଜନ୍ତୁମାନଙ୍କର ସବୁ ଶିଙ୍ଗ ମାନେ ସବୁ ଲାଗିକି ଅଛି। ସେ ମନ୍ଦିରଟା ପୁରା ଆକ୍ଚୁଆଲରେ କାଠରେ ପୁରା ତିଆରି ହେଇଛି, ତ ସେଇ ଉପର ସାଇଡ଼୍ରେ ସବୁ ଲାଗିଛି। ଆଉ ସେଇଠି ଯେହେତୁ ବହୁତ ବଡ଼ ଲାଇନ୍ ଥିଲା, ଆମେ ଗଲୁନୁ ଦେଖିବା ପାଇଁକା। ଆଉ ଏଇ ଯେଉଁ ପାହାଡ଼ଟା ଦେଖୁଛନ୍ତି ନା, ଏଇ ପାହାଡ଼ଟା ମୋତେ ଲାଗିଲା ଯେ ଏଇଟା ବୋଧେ ବଢ଼ୁଛି କି କ'ଣ, ସେଥିରେ ମୁଁ ଗୋଟେ ଏଇଠି ଛିଡ଼ା ହେଇକି ଗୋଟେ କହିଦେଲି ଆଉ, କିନ୍ତୁ ମୁଁ ଜାଣିନି ଏଇଟା ଠିକ୍ସେ। ତ ଦେଖୁଛନ୍ତି ତ କେତେ ଲାଇନ୍ ଲାଗିଛି, ତ ଟାଇମ୍ ଲାଗିବ, ସେଥିପାଇଁକି ମୁଁ ଆଉ ସେଇଠି ଆମେ ଆଉ ଗଲୁନୁ ଦେଖିବା ପାଇଁକି। ସାଙ୍ଗମାନେ, ଆପଣ ଯଦି ହିଡ଼ିମ୍ବା ମାଆଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ୟୁଟ୍ୟୁବରେ ଆପଣ ଟିକେ ସର୍ଚ୍ଚ କରିବେ, ଆପଣ ଜାଣିପାରିବେ ତାଙ୍କର ପୁରା ଷ୍ଟୋରି। ତ ମୁଁ ସେସବୁ ଦେଖେଇକି ମୁଁ ଆଗକୁ ଚାଲିଲି। ଦେଖନ୍ତୁ, ଏଇଠିକିନା ମୁଁ ପଳେଇ ଆସିଲି।
ହଁ, ନାଇଁ, ଆସ।
ଲାଇନ୍ ଲାଗିକି ଆଉ
ସବୁ ଜାଗା ତ ଲାଇନ୍, ଆସ। ହଁ, ଏଇଠି ଚାଲୁନ, ଫଟୋ ଉଠେ। ଏ ଡ୍ରେସ୍ ପିନ୍ଧିବ ଏଇଭଳିଆ, ଆଙ୍କ ଭଳିଆ ଡ୍ରେସ୍ ପିନ୍ଧିବ, ସେଠି ସେଇଭଳିଆ ଉଠିବ। ହଁ।
ସାଙ୍ଗମାନେ, ଆମେ ତ ଏଇ ଦୁଇଟା ଜାଗା ବୁଲାବୁଲି କରିସାରିକି ପୁଣି ଥରେ ଆମେ ଆଉ ଟିକେ ଉପରକୁ ଆସିଗଲୁ। ହିଡ଼ିମ୍ବା ଟେମ୍ପଲର ଉପରକୁ ଗଲା ପରେ ଏଇସବୁ ଜିନିଷ କରିବାକୁ, ଆକ୍ଟିଭିଟି କରିବାକୁ ମିଳିବ। ତ ଏଇଠିକିନା ଦେଖନ୍ତୁ, ମୁଁ ସେଇ ମନାଲିର ଏଇ ଜିନିଷଟା ଯଦି ମୁଁ ନ ଏଇ ଡ୍ରେସ୍ଟା ନ ପିନ୍ଧିଥାନ୍ତି, ତାଙ୍କର ଏଇଟା ହେଉଛି କ'ଣ କହିଲେ, ତାଙ୍କର ଲୋକାଲ୍ ନା ଦେଶୀ ଷ୍ଟାଇଲ୍ର ଏଇଟା କ'ଣ କୁହନ୍ତି ଡ୍ରେସ୍ଟା। ତ ମୁଁ ଏଇଟା ଯଦି ନ ପିନ୍ଧିଥାନ୍ତି, ତ ମୁଁ ଆପଣଙ୍କୁ ଦେଖିପାରିନଥାନ୍ତି। ଆଉ ଏଇ ଜିନିଷଟା ପିନ୍ଧିକି ଫଟୋସୁଟ୍ କରିଲେ ମଜା ଗୋଟେ ଅଲଗା ପ୍ରକାର ଆସେ ସାଙ୍ଗମାନେ, ସତ କହୁଛି। ତ ଆପଣମାନେ ଯେବେ ବି ମନାଲି ଆସିବେ, ତ ଏଇସବୁ ଜିନିଷ କରିବାକୁ ଭୁଲିବେନି। ଆଉ ଏଇଟା ତ ସମସ୍ତେ କରୁଛନ୍ତି ବି। ତ ମୋର ଗୋଟେ ଇଚ୍ଛା ଥିଲା, ମୁଁ ବି ଏଇ ଜିନିଷଟା କଲି। ଆଉ ମୁଁ ଯଦି ସେପଟର ବାସିନ୍ଦା ହେଇଥାନ୍ତି, ତ ମୁଁ ବୋଧେ ଏଇଭଳିଆ ଡ୍ରେସ୍ ପିନ୍ଧିକି ରହିଥାନ୍ତି। ଏଇଟା ସେ ଯିଏ ପିନ୍ଧଉଥିଲେ, ସେ ଦିଦି ଆମକୁ କହୁଥିଲେ ଯେ ଏଇଟା ଆମର ଦେଶୀ ଷ୍ଟାଇଲ୍, ଆମର ଏଇଟା କଲଚର୍ର ଏଇସବୁ ଜିନିଷ, ଏମିତି ସବୁ କହୁଥିଲେ। ଆଉ ସେଇଠି ତ ଫଟୋଗ୍ରାଫର ପୁରା ଗଦା ଗଦା ଭରା ଭରା ହେଇକି ଅଛନ୍ତି। ତ ସେ ଫଟୋଗ୍ରାଫର ମାନେ ବି ତୁମକୁ କହିଦେବେ, ଆସ ଫଟୋ ଉଠେଇବା, ଏଇଟା ସେଇଟା। ତ ତାଙ୍କ ସହିତ ଟିକେ ମିଶିକି ଫଟୋ ଫଟୋ ଉଠେଇଦେଲୁ। ସେ ଆମକୁ ପୋଜ୍ ହେରିକା ସବୁ ବତେଇଲେ, ଆମେ ଉଠେଇଲୁ।
ଏବେ ଜୁଡ଼ି ଫୁଡ଼ି କ'ଣ ପିନ୍ଧିକିନା ତାର ଫଟୋ ସୁଟ୍ ଚାଲିଛି ଏଇଠି। ଫଟୋ କ୍ୟାମେରାମ୍ୟାନ୍ ପୁରା ଫୋକସ୍ କରୁଛନ୍ତି ଏବେ କ୍ୟାମେରାକୁ। ସିଏ ତାର ପୋଜିସନ୍ ମାରୁଛି ସେଇଠି। କ୍ୟାମେରାମ୍ୟାନ୍ ଏଠି ତାର ଫଟୋ ଖିଚୁଛନ୍ତି। ଆଇବା, ଆଉ ମୋତେ କ'ଣ ଏମିତି ସବୁ ଏଇଭଳିଆ ପିନ୍ଧେଇ ଦେଇଛି।
ये आपको गिफ्ट में दो फोटो, ये वाला।
ତାକୁ ଦେଖାଉଛନ୍ତି କ'ଣ କ'ଣ ହେଇଛି।
ये वाला।
ଥଣ୍ଡା ପ୍ରବଳ ଲାଗିଛି। ଏଇଠି ଦୋକାନ ପାଖରେ ରହିକିନା ନିଆଁ ସେକୁଛନ୍ତି ସେ। ଦେଖ ତ ଥଣ୍ଡା ଏଇଠି। ନିଆଁ କେବେ ଶିଖିଛ ତମ ଜୀବନରେ? ହଁ, କେବେ ଜୀବନରେ ନିଆଁ ଶିଖିଛ?
ଫଟୋ କ୍ଲିକ୍ କର ସେଠି।
ସାଙ୍ଗମାନେ, ଆପଣଙ୍କର ମନେ ଅଛି, ଆମେ ଯେଉଁ ଯାଇ ଗଲାବେଳେ, ଏଇ ରାସ୍ତାରେ ଗଲାବେଳେ, ହିଡ଼ିମ୍ବା ଟେମ୍ପଲକୁ ଗଲାବେଳେ ଏଇ ଆଣ୍ଟି ଆମକୁ କହିଥିଲେ ନା, ପିଙ୍କି ପ୍ରମିସ୍, ପିଙ୍କି ପ୍ରମିସ୍। ତ ଆମେ ତାଙ୍କ ସପ୍କୁ ପଳେଇ ଆସିଲୁ। କ'ଣ ଖାଇବା ପାଇଁ ଜାଣିଛନ୍ତି ନା? ସିଡ୍ଡୁ ଖାଇବା ପାଇଁ, ଯେଉଁଟାକି ଏଇଠିକାର ଫେମସ୍।
Local dish. ମୁହଁରୁ ମୋର ଧୂଆଁ ବାହାରୁଛି, ମୁହଁରୁ ମୋର ଧୂଆଁ ବାହାରୁଛି। ତମେ ଆଉ ଗୋଟେ ନିଅ, ମୁଁ ଖାଇପାରିବ।
वो धुआं निकल रहा है, वो देखो। गर्म है, गर्म है ना? इनको तो ठंडा लग रहा है।
बॉडी का टेम्परेचर के हिसाब से। आंटी, और एक दीजिए। चम्मच है आपका पास? चम्मच दीजिए, और एक दीजिए। नहीं, लेकिन हाथ में नहीं हो पा रहा मेरा।
चम्मच से 100।
ପଇସା ଦେଖୁ ତ ଖାଇବା।
अच्छा ना?
दीजिए, और एक दीजिए। बोलो कि
ମଝିରେ ପୁରେଇ ଦେଲେ ଏମିତି।
अरे ମୁଁ ଏମିତି।
आपका हाथ ठंडा है, कब हो रहा है? हाथ चलो करो। इनको कुछ गर्म है।
ଭଲ
गर्म गर्म करेंगे ना, अच्छे से गर्म करेंगे।
ହାତଟା ତମେ ନିଆଁ।
ସାଙ୍ଗମାନେ, ମୁଁ ତ ସିଡ୍ଡୁର ପୁରା ଫ୍ୟାନ୍ ହେଇଗଲି ଆଉ ମୋତେ ସିଡ୍ଡୁ ବହୁତ ଭଲ ଲାଗିଲା। ସାଙ୍ଗମାନେ, ଆପଣ ଯେବେ ବି ମନାଲି ଆସିବେ, ସିଡ୍ଡୁ ଖାଇବାକୁ ଜମା ବି ଭୁଲିବେନି, ଜମା ବି ଭୁଲିବେନି। ଆଉ ସେଇଟା ବି ପୁଣି କେଉଁଠି ମିଳିବ ଜାଣିଛନ୍ତି ନା? ହିଡ଼ିମ୍ବା ଟେମ୍ପଲ୍ ଗଲାବେଳକୁ ସେଇଠିକିନା ହିଁ ମିଳିବ। ମାନେ ସେଇଠି ଆପଣ ଯଦି ଗଲେ ଜାଣିପାରିବେ, ହିଡ଼ିମ୍ବା ଟେମ୍ପଲ୍ ଗଲେ ଜାଣିପାରିବେ।
ଆଉ ସାଙ୍ଗମାନେ ଜାଣିଛନ୍ତି, ଆମେ ଏଇନା ଯେଉଁଠି ବସିଛୁ, ସେଇଠି ଆମେ ବସିଥିଲୁ, କେତେ ମାନେ ପାଗଟା ଭଲ ଥିଲା। ଆଉ ଆମେ ଏଇଟା ଖାଇବା ଭିତରେ ହିଁ ଧୀରେ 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 ସେ ପୁରା ଚାରିଆଡ଼େ ନା ପୁରା କୁହୁଡ଼ି ମାଡ଼ି ଆସିଲା। ତାପରେ ପରେ ଧୀରେ ଧୀରେ ପୁରା ସ୍ନୋଫଲ୍ ଛୋଟ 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 ବୁନ୍ଦୁ ବୁନ୍ଦୁ ହେଇକି ପଡ଼ିଲା, ଆମେ ଦେଖିଲୁ। ଆଉ ଧୀରେ ଧୀରେ ଆଗକୁ ଆହୁରି ବି ସ୍ନୋଫଲ୍ ହେଉଛି, ଆପଣ ଦେଖନ୍ତୁ, ଜାଣିପାରିବେ।
क्या 50 है आंटी?
मैगी का।
मैगी।
ଆମେ जो खाई
एक मैगी स्पाइसी।
हाँ, दीजिए दीजिए। आपके ये टेस्ट लग रहा है चटनी की वजह से मुझे लग रहा है।
बहुत अच्छा। ये कैसे बनता है आंटी?
ये अखरोट का है ना, ये टमाटर का है।
हाँ, लेकिन जो सिड्डू कैसे बनता है?
ये अखरोट का चटनी है?
सिड्डू आटा का होता है ना, आटे के अंदर ड्राई फ्रूट, अखरोट और पीनट वगैरह होता है। ऐसे फोल्ड करना, जैसे रोटी कैसे बनाते हैं।
हाँ हाँ हाँ
जैसे मतलब वो रोटी होता है ना बड़ा, उसको फोल्ड करना।
करके स्टीम करना है?
हाँ जी, हाँ जी, फिर स्टीम करना।
फिर काट के खाना है?
हाँ जी, हाँ जी, हाँ जी।
ୟୁଟ୍ୟୁବ ଦେଖିଲେ ନା।
କଳାର କଣ?
ସେ ତାର ଇଏ ମେଟେରିଆଲ ନ ଖାଇବ, ମୁଁ ଖାଇଦେବି। ଭଲ ଲାଗୁଛି, କିନ୍ତୁ ଶୀତ ଏଇଠି ପ୍ରବଳ ଆଉ ଲୋକାଲ୍ ଆଇଟମଟା କିନ୍ତୁ ବହୁତ ଟେଷ୍ଟ ଆଉ ଦେହ ପାଇଁ ବି ଭଲ। ପାଟିରୁ ଧୂଆଁ ବି ବାହାରୁଛି ଶହେ ଶହେ। ତାପରେ ଗାଣ୍ଡି ମୁଣ୍ଡ ଅନ୍ଧାର। ଏଇ ଜ୍ୟାକେଟ୍ କାମ କରୁନି, ମୋତେ ଲାଗୁଛି ମୁଁ ଜ୍ୟାକେଟ୍ କିଣିବି। ଜମାରୁ କାମ କରୁନି ଜ୍ୟାକେଟ୍, 1% ବି ମୋର କାମ କରୁନି।
କଲ୍ କର ମମି।
ଆରେ यार, ବରଫ ସିରିୟସଲି।
अरे यार।
ସିରିୟସଲି।
ସେଟା ହଉଛି ବୋଧେ।
ହଉଛି ହଉଛି, ସେ ଆସୁ।
ସାଙ୍ଗମାନେ, ଏଇଠି ଦେଖୁ ଦେଖୁ ପୁରା ଧୀରେ ଧୀରେ କୁହୁଡ଼ି ତଳକୁ ଆସୁଛି ଆଉ ସ୍ନୋଫଲ୍ ହେବାର ଚାନ୍ସ ବି ଧୀରେ ଧୀରେ ଆସୁଛି। ତ ସେଇଟା ଦେଖିକି ଆମେ ତ ଖୁସି ହେଇଗଲୁ। ଆଉ ସେଇଠି କିନା ଆମର ତିନି ଜଣ ଚିହ୍ନା ପରିଚୟ ବି ହେଇଗଲେ, ତାଙ୍କ ସହିତ ଆମର କଥାବାର୍ତ୍ତା ବି ହେଲା। ଆଉ ଖାସ କରିକି ଏଇ ଯେଉଁ ଆଣ୍ଟିଙ୍କ ପାଖରେ ଆମେ ଖାଉଛୁ, ତାଙ୍କର କଥାବାର୍ତ୍ତା ବହୁତ ଭଲ ହେଲା। ତ ସେଥିପାଇଁକି ଆମେ ତାଙ୍କ ପାଖରେ ବହୁତ ସମୟ ଯାଏଁ ରହିଲୁ, ଖାଇଲୁ ଆଉ ତାଙ୍କ ସହିତ ବହୁତ ସାରା କଥାବାର୍ତ୍ତା ହେଲୁ। ସାଙ୍ଗମାନେ, ଆପଣ ଯେବେ ବି ମନାଲି ଆସିବେ ହିଡ଼ିମ୍ବା ଟେମ୍ପଲ୍, ତ ଏଇ ଜାଗାକୁ ଆସିବାକୁ ଜମାରୁ ହେଲେ ଭୁଲିବେନି। ଆଉ ସାଙ୍ଗମାନେ, ଆପଣମାନେ ଜାଣିବେ କେମିତି ନା ଭାବୁଛନ୍ତି କି ହିଡ଼ିମ୍ବା ଟେମ୍ପଲ୍ ଗଲାବେଳେ ଆମେ କେମିତି ଜାଣିବୁ ଆଉ ଏଇଠି ଖାଇବୁ? ତ ଆପଣ ନା ଦେଖିବେ, ଗଲାବେଳେ ଆଣ୍ଟି ପିଙ୍କି ପ୍ରମିସ୍ ପକାଉଥିବେ, ଜାଣିବେ ଯେ ଏଇଠି।
लैंग्वेज, हाँ।
हाँ, लोकल लैंग्वेज आपका।
कौन सा?
ये क्या बोलूं मैं, लोकल भाषा है ना?
हाँ, बोलो।
हाँ हाँ हाँ।
अपनी भाषा में दूँ मैं?
हाँ हाँ हाँ।
हमारी भाषा है कि इनको बोलूं मैं बे बे बे।
दे दे, उसका मतलब?
मतलब बैठो।
हाँ।
ये बारिश बाद में पड़ेगी, अभी नहीं पड़ेगा।
अच्छा अच्छा।
मतलब ज्यादा नहीं होगा।
हाँ हाँ।
आपका नाम क्या है?
मेरा नाम दिया।
दिया। इस टेम्पल का नाम क्या है?
ये वाला मैंने, वो वाला मैंने टेम्पल, ये वाला हिडिंबा टेम्पल।
डिम्बा।
हिडिम्बा टेम्पल जब भी आओगे ना, यहाँ जरूर आना, ठीक है?
आने का फ्री यहाँ पर लोकल डिश।
सिद्धू खाना।
सिद्धू क्या नाम है? बहुत अच्छा टेस्ट बनाता है, एक बार ट्राई जरूर करना।
घी से ट्राई करना।
घी से, हाँ।
क्या?
एक ग्रुप बेंगलोर का है ये लोग।
हाँ।
अच्छा ना?
अच्छा।
हम लोग लोकल में बनाते हैं, हम लोग उड़ीसा है ना, ओडिया लैंग्वेज में बनाता है।
ओडिशा।
ये लोग तमिलनाडु का है।
अब ना हम लोग घूमने जा रहे हैं।
ପୁରା ଗରମ ଗରମ ବହୁତ ସୁନ୍ଦର ଲାଗୁଛି ଖାଇବାକୁ। ଆକ୍ଚୁଆଲି ମ୍ୟାଗି ଘରେ ତ କେବେ ଖାଇନି ମୁଁ, ଏଇଠି ଖାଉଛି, ବହୁତ ଟେଷ୍ଟ ଲାଗୁଛି, ସିରିୟସଲି ବହୁତ ଟେଷ୍ଟ ଲାଗୁଛି। ଏଠିକାର ମ୍ୟାଗି ଅଲଗା ଟାଇପ୍ର, ମୁଁ ଜାଣିନି କେମିତି ସେମାନେ ବନଉଛି, କିନ୍ତୁ ବହୁତ ଟେଷ୍ଟ।
ଖାଅ।
कहाँ पे आकर ना ब्रिज के दूसरी तरफ।
ତମେ ଧର।
ଇଏ ମୋତେ ଯାହା କହିଲେ ସବୁ ମୋ ଉପରେ ପକେଇଲେ। ମୋତେ ନା ଚିଡ଼ ଲାଗୁଥିଲା, କିନ୍ତୁ ମୁଁ କିଛି କହିପାରିଲିନି।
ହେଲା ସିଦ୍ଧୁ ବାଲା ଆଣ୍ଟି।
आंटी है और कोई भी आ रहे हैं ना मनाली, यहाँ ज़रूर ट्राई कीजिए सिद्धू, बहुत अच्छा टेस्ट है और वो भी घी के साथ।
हाँ जी, घी के साथ।
और जो बोलना है बोल दीजिए आंटी।
लोकल सिड्डू है यहाँ का फेमस।
हाँ।
घी के साथ दे दूंगी मैं लोकल सिड्डू।
ठीक है, ठीक है, नेक्स्ट टाइम मिलेंगे। हाँ।
मिलेंगे हम।
चलो, बाय।
ତ ସାଙ୍ଗମାନେ, ସିଡ୍ଡୁ ଖାଇକି ତ ପୁରା ମଜା ଆସିଗଲା। ତ ଆମେ ଖିଆପିଆ ସାରିକି ଆମେ ସିଧା ଚାଲିଲୁ ତଳକୁ। ଏଇନା ଆମକୁ ଯିବାର ଅଛି କୁଆଡ଼େ, ଚାଲନ୍ତୁ ଦେଖିବା। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ।
ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିବାକୁ ଜମାରୁ ହେଲେ ଭୂଲିବେନି। ସାଙ୍ଗମାନେ, ଜମାରୁ ଭୂଲିବେନି।
पैदल गाड़ी नहीं चलता सर, गाड़ी खड़ी हो जाता है, पैदल जाना होता है सर। ये तो सर अभी बस ये मान लीजिए कि आप बहुत खाली है, नहीं तो यहाँ ऊपर नीचे से आने में एक एक डेढ़ डेढ़ घंटा लग जाता है सर।
इतना जाम है?
हाँ, एक एक किलोमीटर ये मंदिर जाने तक ही इतना ट्रैफिक रहता है।
ठीक है, दिसंबर पे आएंगे।
हम अभी कहाँ जा रहे हैं?
अभी हॉट ब्लूम के लिए जा रहे हैं सर इधर। अपना होटल उस वाले रोड पे ऊपर जाके।
हाँ, उस वाला।
अच्छा।
हाँ, उसको नागर रोड बोलते हैं।
नागा रोड?
नागर रोड, नागर रोड।
नागर रोड। सब होटल है।
चला रहा हूँ।
उस टाइम में रिवर भी फुल हो जाता होगा पानी, हाँ?
बारिश के टाइम पे सब पूरा फुल हो जाता है। बारिश के टाइम पे यहाँ बंद हो जाता है टूरिस्ट आना।
एक्चुअली ऊपर में हो रहा है स्नो, क्योंकि पेड़ पूरा वाइट हो गया।
ତ ଆଜିର ବୁଲାବୁଲି ଆମର ସରିଗଲା। ଏବେ ଆମେ ଆସିଗଲୁ ରୁମ୍କୁ। ଆଉ କ'ଣ ସେଟା କେଉଁ ରୋଡ଼?
ମାଲ ରୋଡ଼ ମାର୍କେଟ ଥିଲା, ଯେଉଁଟାକି ଆମେ ସେଇଠି ଯାଇପାରିଲୁନୁ, ଇଚ୍ଛା ହେଲାନି ଆଉ ଟାୟାର୍ଡ଼ ହେଇକି ବୁଲିବା ପାଇଁ, ତ ଆମେ ଯାଇନୁ।
କି ଆମେ ବୁଲିଲୁନୁ, ଚାଲ ବୁଲିଲୁନୁ ଆଉ ଏତିକିରେ ହିଁ ଟାୟାର୍ଡ଼ ଅଛୁ। ବାସ୍, ଆଜିର ଏତିକି। ଯଦି ମୁଁ ଇଭିନିଂରେ କୁଆଡ଼େ ଯାଉଛି, ଆପଣଙ୍କୁ ମୁଁ ଅପଡ଼େଟ୍ ଦେବି।
ଏଠିକାର ଏମିତି ଲୋକେସନ୍ ଏଇଟା ଆମର ହୋଟେଲ।
ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଛି। ଯଦି ଭଲ ଲାଗିଛି, ତାହେଲେ ଭଲ ପାଇବା ଢେର ସାରା ଗଦେଇ ପକେଇବେ, ଖାଲି କୁତୁ କୁତୁ କରି। ରହିଲି, ଟାଟା।